କହିବ ଆପଣଙ୍କର ରେଢ଼ାଖୋଲ ଖବର ଦେଖିବାକୁ ଜାଣିବାକୁ ଚାହୁଁଛନ୍ତି? Please like and subscribe. ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକଙ୍କ ଆବଶ୍ୟକତା ଓ ସୁବିଧା ଦୃଷ୍ଟିରୁ କେତେକ କ୍ଷେତ୍ରରେ କୋଭିଡ଼ କଟକଣାକୁ କୋହଳ କରାଯାଇଛି। ସବୁଠି ସାମାଜିକ ଦୂରତ୍ୱ ରଖିବା, ମାସ୍କ ପିନ୍ଧିବା ଆଦି ଉପରେ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ହେଲେ ରେଢ଼ାଖୋଲ ଦୈନିକ ବଜାରରେ ବିନା ମାସ୍କରେ ଓ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ନ ଦେଇ ଲୋକେ କିଣାକିଣି କରୁଥିବା ଦୃଶ୍ୟ ଦେଖାଦେଇଛି। ରେଢ଼ାଖୋଲରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଥିବା ହେତୁ ଶନିବାର ସାପ୍ତାହିକ ବଜାର ବନ୍ଦ ହେବା କାରଣରୁ ଲୋକେ ପନିପରିବା କିଣାକିଣି କରିପାରିନଥିଲେ। ଯଦ୍ୱାରା ସୋମବାର ରେଢ଼ାଖୋଲ ଦୈନିକ ବଜାରରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ନ ଦେଇ କିଣାବିକା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଯଦି ସ୍ଥାନୀୟ ଲୋକେ ସଚେତନ ନ ହେବେ, ତାହେଲେ ଆଗାମୀ ଦିନରେ ରେଢ଼ାଖୋଲରେ ମଧ୍ୟ କରୋନାର ଭୟାବହତା ଦେଖିବାକୁ ମିଳିବ। ରେଢ଼ାଖୋଲରୁ ରେଢ଼ାଖୋଲ ଖବର।